ଆଜି ବନିଛେ ମାଛ ଅଣ୍ଡା ଭଜା। ଆଉ ଯେନ୍ମାନକେ ମାଛ ଅଣ୍ଡା ବହୁତ ଭଲ ଲାଗ୍ସି, ସେମାନକେ ଏଇଟା ବଢ଼ିଆ ଲାଗ୍ବା। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ ଯେ। ଦେଖୁନ୍, ମାଛ ଅଣ୍ଡା ନେଇଛେ ମୁଇଁ, ଆଉ ସେଥିରେ ପିଆଜ କୁଟକୁଟିକି ଦେଇ ଦେଇଛେ, ଆଉ ଧନିଆ ପତ୍ର ଦେଇଛେ, ଆଉ ଯେନ୍ମାନେ ଚାହିଁବେ କଞ୍ଚା ମିର୍ଚା ବି ଛୋଟ ଛୋଟ ଖଣ୍ଡ କରି କାଟିକିରି ଦେବେ, ଆଉ ହାଫ୍ ଚାମଚ ଚାଉଳ ଗୁଣ୍ଡ ଦେଇଦେବେ, ଆଉ ତାକେ ଭଲ ଭାବେ ମିଶେଇ ଦେବେ। ଏଥିରେ ବେଶୀ କିଛି ନାଇଁ ଲାଗେ। ତାପରେ ଦେଖୁନ୍, ତେଲ ତତେଇ ଦେଇଥିଲି ମୁଇଁ, ଆଉ ତାପରେ ସେ ମାଛ ଅଣ୍ଡାକେ ସେଥିରେ ଦେଇ ଦେଇଛେଁ। ଆଉ ଆପଣମାନେ ଗୋଟେ ଗୋଟେ ଛୋଟ ଛୋଟଟା ବନେଇ ପାରବେ, ମୁଇଁ ଗୋଟେ କରିଦେଇଛେ, ଆଉ ଏଇଟାକେ ପଛେ ଖଣ୍ଡ କରିଦେମି। ଆଉ ଏନ୍ତା କରିକିରି ଭାଜିଦେମି, ଗୋଟେ ପଟେ ଲାଲ ହେଲେ ଫେର୍ ଉଲ୍ଟାମି। ଦେଖୁନ୍, ଗୋଟେ ପଟ ଭାଜି ହେଲାନ, ତାକେ ଧୀରେ କରି ଉଲ୍ଟି ନେଇଯିବି। ଆଉ ଏଇଟା ପୁରା ଛାନି ହେଲା ଲେଖେ ହେବା ତେଲରେ। ଆଉ ଇହାଚିନି ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ ମିଡ଼ିୟମ୍ରେ ରଖିଥିମା, ଯେନ୍ଟାକି ପୁରା ଭିତର ତକ୍ ଭଲ ଭାବେ ଏଇଟା ଭାଜି ହେଇଯିବା। ଆଉ ଆଗରୁ କହିଥିଲି ମୁଇଁ ତାକେ ଚାରି ଖଣ୍ଡ କରି ନେଇଯିମି ବୋଲି, ତ ମୁଇଁ ତାକେ ଚାରି ଖଣ୍ଡ କରିଦେଲି। ଆଉ ତାପରେ ଫେର୍ ତାକେ ଭଲ ଭାବେ ଲାଲ ଲାଲ କରି ଭାଜି ନେଇଯିମି। ସେଥିରେ ମେସିଙ୍ଗା ପତ୍ର ଟିକେ ଉପରେ ଦେଇଦେଲି ବାସ୍ନା ଦେବା ଯେ। ଆଉ ମେସିଙ୍ଗା ପତ୍ର ଟିକେ ପଛେ ଦେଇକିରି ତାକେ ଭାଜିଲେ ବହୁତ ବଢ଼ିଆ ବାସ୍ନା ଆସି, ଆଇଁଷ ବାସ୍ନା ନାଇଁ ରହେ ଏତେ। ଏଟା ରେଡ଼ି ହେଇଗଲାନ। ଏଥର ତାକେ ଆମେ ବାହାର କରି ନେଇଯିମା ପ୍ଲେଟ୍ରେ। କେନ୍ତା ସୁନ୍ଦର ଲାଲ ଲାଲ ଆଉ କ୍ରିସ୍ପି କ୍ରିସ୍ପି ହେଇଛେ। ଆଉ ଗରମ ଗରମଟା ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଗରମ ଭାତରେ, ପଖାଳରେ ଏଟା ଗରମ ଗରମ ଥିବା ଆଉ ଖାଇବେ ତ ବହୁତ ଟେଷ୍ଟି। ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ରେସିପି ଭେଟ ପଡ଼ମା ଆବା ଥରକେ।